ତୁ ଇଏ କଣ କଲୁ? ଆରେ ମୁଁ ପରା ତୋ ପାଖରେ ଥିଲି। ତୁ କିଛି କରିନୁ, ତୁ କିଛି କରିନୁ। ବାପା ଯେମିତି ନ ଜାଣନ୍ତି ଇଏ ଖୁନ୍ ତୁ କରୁଛୁ। ଆଉ କେହି ଯଦି ତତେ କିଛି ପଚାରେ ତାହେଲେ କହିବୁ ଏ ଖୁନ୍ ମୁଁ କରିଛି। ଦେ ରେ ମା, ଏ ଖଣ୍ଡା ତୁ ମତେ ଦେ।
ନାଇଁ ନାଇଁ ଭାଇ, ତୁ ଛାଡ଼ିଦେ।
ମୋ ସୁନା ଭଉଣୀଟା ପରା, ତୁ ଏମିତି ହ ନା।
ଭାଇ, ତୁ ଛାଡ଼େ। ନାଇଁ ଭାଇ, ମୁଁ କହୁଛି ତୁ ଛାଡ଼େ।
ଏ ବଡ ଭାଇର କଥା ଟିକେ ଶୁଣୁ। ଦେ ଦେ, ଏ ଖଣ୍ଡା ତୁ ମତେ ଦେ, ଦେ ରେ ମା, ଦେ।
ଭାଇ, ତୁ ଛାଡ଼ିଦେ। ନାଇଁ ଭାଇ, ନାଇଁ ଭାଇ, ତୁ ଛାଡ଼ିଦେ।
ବୋଉ,
ଚୁପ୍! କାହିଁକି ତୁ ଏମିତି କରୁଛୁ? ତୁ କଣ ପାଇଁ ନିଜକୁ ବାରମ୍ବାର ଏମିତି ଶାସ୍ତି ଦଉଛୁ? ତୁ କଣ ଭାବୁଛୁ ତୁ ଏମିତି ବଡ ବଡ ତ୍ୟାଗ କରି ଚାଲିଥିବୁ ଆଉ ତୋରି ପାଇଁ ଆମେ ସାରା ପରିବାରଟା ଯାକ ଅଭିଶାପ ଭୋଗିବୁ? ଆରେ ପିଲାଦିନେ ମୁଁ ତତେ ମୋ ସ୍ନେହ ମମତାରେ ଶାସନ କରୁଥିଲି,
ନାଇଁ ବୋଉ,
କିନ୍ତୁ ଆଜି ମୁଁ ତତେ ମାରିକି ଶାସନ କରିବି।
ବୋଉ,
ମାରିବି, ମାରିବି, ମାରିବି।
ବୋଉ, ବୋଉ, ମୁଁ ପରା ଏଟା ମୋ ଭଉଣୀ ପାଇଁ କରିଛି। ମୁଁ କଣ ମୋ ଭଉଣୀ ପାଇଁ ଏତିକି ଟିକେ କରିପାରିବିନି ବୋଉ?
ଆଜି ମୁଁ ତତେ ଏମିତି ତ୍ୟାଗ କରିବାକୁ ଦେବିନି।
ବାବା, ନାଇଁ ବାବା, ନାଇଁ ବାବା, ମାରନି ବାବା। ଯାହା ହେଇଛି ସବୁ ଭୁଲରେ ହେଇଛି। ମୁଁ କିଛି ଜାଣି ଶୁଣି କରିନି ବାବା।
ନାଇଁ, ତୁ ଜାଣି ଶୁଣି କରିନୁ। ସେଦିନ ତୁ
ବୋଉ, ବୋଉ,
ମୁଁ କିଛି ଶୁଣିବିନି। ମୁଁ ତମକୁ ଆଜି ସବୁ ସତ କଥା ଖୋଲି କହିଦେବି।
ହଁ ସୁମିତ୍ରା, କୁହ ମତେ କଣଟା ସତ କୁହ।
ଇନ୍ଦ୍ରା, ଇନ୍ଦ୍ରା, ଛାଡ଼ ମତେ, ଛାଡ଼ କହୁଛି। ଇନ୍ଦ୍ରା, ଛାଡ଼ିଦିଅ ମତେ।
ସେଇଟା ମୋତେ ଦେଇଦେବୁ। ବାପାଙ୍କୁ ଏ ବିଷୟରେ କିଛି ବି କହିବୁ ନାହିଁ। ଦାଦା ତୋ ସାଥିରେ ଯାହା ସବୁ କଲେ ବାପା ଜାଣିଲେ ବିଷ ଖାଇ ମରିଯିବେ। କାରଣ ତୁ ଯଦି ଜେଲ୍ ଯାଉ, ଲୋକମାନେ ତୋ ଉପରେ ସନ୍ଦେହ କରିବେ। ଏଇଟା ମୋତେ ଦେଇଦେବୁ। ବାପାଙ୍କୁ କହିବୁ ଯେ ଏସବୁ ମୁଁ କରିଛି।
ମା ଚେଣ୍ଡ ପିଲାଟାକୁ ଜେଲରୁ ଆଣି ତମରି ହାତରେ ତାକୁ ଟେକି ଦେଇଥିଲି ଯେ ତମରି ସ୍ନେହ ଆଦର ପାଇଁ। କଣ ତୁ ନିଜକୁ ଭାବିଛୁ? କଣ ଭାବିଛୁ? ମହାପୁରୁଷ? ଗୋଟାଏ ପରେ ଗୋଟାଏ ତ୍ୟାଗ କରି ଚାଲିଥିବୁ ଆଉ ଆମେ ନିଜ ଆଖିରେ ନିଜେ ଛୋଟ ହେଇ ଚାଲିଥିବୁ। ନାଇଁ, କାହିଁକି ଏମିତି କଲୁ? ଆରେ କାହିଁକି ଏମିତି କଲୁ?
ବାବା, ବାବା, ତମେ ଏମିତି କଣ କହୁଛ ବାବା? ଆରେ ଏମାନେ କଣ ମୋର କେହି ନୁହନ୍ତି? ଜଣେ ମୋର ମା ଆଉ ଜଣେ ମୋର ଭଉଣୀ। ମୁଁ ଯାହା କରିଛି ବାବା, ନିଜ ପରିବାର ସମ୍ମାନ ରକ୍ଷା କରିବା ପାଇଁ କରିଛି ବାବା। ବାବା, ଏଇ କଥା ପରା ଛୋଟବେଳେ ତମେ ଦିନେ ମତେ ଶିଖେଇଥିଲ।
ଏକଥା ତତେ ଶିଖେଇକିରି ବାପା ଭୁଲ କରିଥିଲା, ସେଇଥିପାଇଁ ନିଜ ଆଖିରେ ନିଜେ ଆଜି ସେ ଛୋଟ ହେଇଗଲା। ଆରେ ତମେ ପରା ସବୁ କଥା ଜାଣିଥିଲ, କାହିଁକି ଲୁଚେଇ ରଖିଥିଲ? କାହିଁକି କହିଲନି? ଜବାବ ଦିଅ, ଜବାବ ଦିଅ।
କେମିତି କହିଥାନ୍ତି? କଣ କହିଥାନ୍ତି ମୁଁ ତମକୁ? ଯାହାକୁ ମୁଁ ନିଜ ପୁଅ ବୋଲି ଭାବୁଥିଲି, ସେ ମୋ ସାଙ୍ଗରେ ଏମିତି କାମ କରିବ ମୁଁ କେବେ ବି ଭାବିନଥିଲି।
ନାଇଁ ସୁମିତ୍ରା, ତମର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ। ସବୁ ଭୁଲ ୟାର, ଏ ବାପର। ତାକୁ ଯେତେବେଳେ ଶାସନ କରିବା କଥା ମୁଁ ଖାଲି ସ୍ନେହ ଆଦର ଦେଲି, କେବେ ବି ତା ଉପରକୁ ହାତ ଉଠେଇନି। ହେଲେ ଆଜି ଆଉ ମୁଁ ସେ ଭୁଲ କରିବିନି। ଆଜି ତାକୁ ମୁଁ ନିହାତି ଶାସନ କରିବି, ଶାସନ କରିବି, ନହେଲେ ଆଗକୁ ସିଏ ଆହୁରି ମହାନ ହବ, ଆହୁରି ବୋଝ ବୁଟେଇବ। ଆଜି ତାକୁ ଛାଡ଼ିବିନି, ମାରି ମାରି ତ ଛାଡ଼ ତାକୁ, ଛାଡ଼, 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 ସବୁ ଦୋଷ ମୁଁ ମୁଣ୍ଡାଇବି।
ନାଇଁ ବାବା, ବାବା, ନାଇଁ ବାବା, ବାବା, ନାଇଁ,
ନାଇଁ ଭାଇ, ନାଇଁ, ଏସବୁ ମୋରି ପାଇଁ ହେଇଛି।
ନାଇଁ ରେ ମା, ନାଇଁ, ନାଇଁ,
ମୁଁ ଦୋଷୀ, ମୁଁ ଜେଲ୍ ଯିବି। ଦେ ଭାଇ।
ନାଇଁ, ନାଇଁ ଲୋ ମା, ନାଇଁ। ତୁ ପରା ମୋ ସୁନା ଭଉଣୀ। ଏ ବଡ ଭାଇ କଥା ଟିକେ ମାନ।
ମୁଁ ହଉଛି ଏ ଘରର ମୁରବୀ, ମୁଁ ଯାହା ନିଷ୍ପତ୍ତି ନେବି ସେଇଆ ହିଁ ହବ। ମୁନ୍ନା, ପିଲାଟି ଦିନରୁ ମୁଁ ତତେ ବହୁତ ଘୃଣା କରି ଆସିଛି, ତୋ ମନରେ ବହୁତ କଷ୍ଟ ଦେଇଛି। ଆରେ ଅସଲ ଦୋଷୀ ହଉଛି ମୁଁ। ମୋର ପାପ ପାଇଁ ମତେ ପ୍ରାୟଶ୍ଚିତ କରିବାକୁ ଦେ।
ନାଇଁ ଜେଜେ, ଜେଜେ, ନାଇଁ ଜେଜେ, ଏମିତି କୁହନି ଜେଜେ, ତମେ ଏମିତି କହିଲେ ମୁଁ ମରିଯିବି।
ଛାଡ଼, ଏଇଟା ମତେ ଦେ, ଏଇଟା ମତେ ଦେ, ଏଇଟା ମତେ ଦେ।
ନା ନା ନାଇଁ ଜେଜେ, ନା ନା, ତମମାନେ କେହି ଦୋଷୀ ନୁହଁ। ଦୋଷୀ ହେଲେ ମୁଁ ଦୋଷୀ, ମୁଁ ଦୋଷୀ।
You are under arrest.
ବାବା, ମୋର ଗୋଟେ ଛୋଟ ଅନୁରୋଧ ରଖିବ? ଛୋଟବେଳେ ମୁଁ ଯେତେବେଳେ ଜେଲରେ ଥିଲି, ତମମାନେ କେହି ମତେ ଦେଖା କରିବାକୁ ଆସୁନଥିଲ। ସମସ୍ତେ ମତେ କହୁଥିଲେ ଏଇଟା ଗୋଟେ ଅନାଥ ପିଲା। କିନ୍ତୁ ଏବେ ଯଦି ତମମାନେ ମତେ ଜେଲରେ ଦେଖା କରିବାକୁ ଆସିବ, ତାହେଲେ ମୁଁ ବି ସମସ୍ତଙ୍କୁ କହିବି ମୋର ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି, ମୁଁ ଅନାଥ ନୁହେଁ। ଆସିବ ନା ବାବା?
ହଁ ବାବା,
ଆସିବ ନା?
ଆମେ ସମସ୍ତେ ଯିବୁ।
ଆସ ଆସ।
ଦୁର୍ଯ୍ୟୋଧନ ରାଣା ବିଶ୍ୱଜିତର ପରିବାରକୁ ମାରିବା ପାଇଁ ଚେଷ୍ଟା କରିଥିଲା। ଆତ୍ମରକ୍ଷା କରିବାକୁ ଯାଇ ମୁନା ହାତରେ ଦୁର୍ଯ୍ୟୋଧନ ରାଣାର ଖୁନ୍ ହେଇଗଲା। ଏହି ହତ୍ୟାକାଣ୍ଡ ଉଦ୍ଦେଶ୍ୟ ପ୍ରଣୋଦିତ ନଥିଲା। ତେଣୁ ସମସ୍ତ ସାକ୍ଷୀ ପ୍ରମାଣ ଓ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ଅଦାଲତ ମୁନାକୁ 2 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରୁଛନ୍ତି।
ଆରେ ବାବା,